ଏସବୁ ଜିନିଷ ଗୁଡ଼ିକ କେବେ ହେଲେ କରନ୍ତୁ ନାହିଁ, ନଚେତ୍ ଘରେ ଦେଖାଯାଏ ଆର୍ଥିକ ସମସ୍ୟା। କାହାକୁ ବି ପଇସା ଉଧାର ଦେଲାବେଳେ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରିକି ଦିଅନ୍ତୁ ନାହିଁ। ପଇସା ଫେରି ପାଇବାର ସମ୍ଭାବନା ବହୁତ କମ୍ ହୋଇଥାଏ। ପଇସା ଗଣିବା ସମୟରେ ଛେପ ଲଗାଇ ଗଣନ୍ତୁ ନାହିଁ। ପଇସା ଦେବା ନେବା ବାମ ହାତରେ ବିଲକୁଲ ବି କରିବେ ନାହିଁ। ପଇସା କାହାଠାରୁ ପାଇବା ସମୟରେ ପଶ୍ଚିମ ଦିଗକୁ ମୁହଁ କରି ଧରନ୍ତୁ ନାହିଁ। ସେହି ପଇସା କିଛି ନା କିଛି କାରଣବଶତଃ ଜଲ୍ଦି ଖର୍ଚ୍ଚ ହୋଇଯାଏ। ଘରେ ବିଲକୁଲ ବି ଫାଟି ଯାଇଥିବା ଦର୍ପଣ ରଖନ୍ତୁ ନାହିଁ। ଦେଖାଯାଏ ଯେ ବହୁତ ଲୋକ ଛିଣ୍ଡି ଯାଇଥିବା ବା ସରିଯାଇଥିବା ପୁରୁଣା ଚପଲ ଗୁଡ଼ିକ ବାଥରୁମ୍ ପାଇଁ ବ୍ୟବହାର କରନ୍ତି। ସେଭଳି କରନ୍ତୁ ନାହିଁ। ଛିଣ୍ଡା ଜୋତା ଗୁଡ଼ିକୁ ବିଲକୁଲ ବି ଘରେ ରଖିବେ ନାହିଁ। ଶୋଇବା ରୁମ୍ରେ ଯଦି ଝରକା ଅଛି, ବହୁତ ଭଲ କଥା, କିନ୍ତୁ ଝରକାକୁ ସବୁବେଳେ ପରଦା ଢାଙ୍କିକି ରଖନ୍ତୁ, ଖାସ୍ କରି ରାତିରେ। ଯଦି ବେଡ଼ରୁମ୍ରେ ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ଭଲ ହେବ ବେଡ଼୍ରୁ ଉଚିତ ଦୂରତାରେ ତାକୁ ରଖନ୍ତୁ। ବାଥରୁମ୍ରେ ବହୁତ ସମୟ ପର୍ଯ୍ୟନ୍ତ ଓଦା ଲୁଗାପଟା, କପଡ଼ା କିଛି ହେଲେ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ଦରିଦ୍ରତା ଦେଖାଯାଇଥାଏ। ବାସ୍ତୁଦୋଷ ଅନୁସାରେ ବାଥରୁମ୍ରେ ଖାଲି ବାଲ୍ଟି ରଖିବା କଥା ନୁହେଁ। ସବୁବେଳେ ବାଲ୍ଟିରେ ପାଣି ଭରିକି ରଖନ୍ତୁ, ନଚେତ୍ ବାଲ୍ଟିକୁ ଓଲଟେଇକି ରଖନ୍ତୁ। ମଇଳା ହାତରେ କିମ୍ବା ଓଦା ହାତରେ ପଇସାକୁ ଛୁଅନ୍ତୁ ନାହିଁ କିମ୍ବା ଗଣନ୍ତୁ ନାହିଁ। ଘରର ଦକ୍ଷିଣ ଦିଗ କାନ୍ଥରେ ଘଣ୍ଟାକୁ ଲଗାନ୍ତୁ ନାହିଁ। ପରିବାର ସଦସ୍ୟଙ୍କୁ ନକାରାତ୍ମକ ପ୍ରଭାବ ପକାଇଥାଏ। ଘରର କବାଟ ଉପରକୁ ଘଣ୍ଟାକୁ ଲଗାଇବା ଉଚିତ ନୁହଁ। ଏହା କରିବା ଦ୍ୱାରା ଯେଉଁ ବ୍ୟକ୍ତି ସେହି କବାଟ ଦେଇଯାଏ, ତା'ର ଦିନ ଖରାପରେ ବିତିଥାଏ। ଘରର କାନ୍ଥରେ ପୂର୍ବ ଦିଗ ଆଡ଼କୁ ଘଣ୍ଟାକୁ ଟାଙ୍ଗିବା ଶୁଭ ମନାଯାଏ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକୁ ମାନନ୍ତୁ ଏବଂ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକର ସମାଧାନ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।